ମସରୁମ୍ କଡ଼େଇ ମସଲା ଏମିତି ଚଟପଟି ରେସିପି ଆଜି ମୁଁ ଆପଣଙ୍କ ପାଖରେ ସେୟାର କରିବି। ହୋଟେଲଠୁ ବି ଅଧିକ ଟେଷ୍ଟ। ଘର ଲୋକ ବା ଘରକୁ ଗେଷ୍ଟ ଆସିଲେ ଯଦି ବନେଇକିରି ଦଉଛନ୍ତି, ଆଙ୍ଗୁଠି ଚାଟିକିରି ଖାଇବେ, ଏତେ ଟେଷ୍ଟ। ଚାଲନ୍ତୁ, ଆଜି ସେଇ ରେସିପିଟି ଆପଣଙ୍କ ପାଖରେ ସେୟାର କରିବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ମୋର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ ଆଉ ମୋର ଚ୍ୟାନେଲ ନମିତା କିଚେନ୍ ଆଣ୍ଡ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ମଇଦା 2-3 ଚାମଚ ମସରୁମରେ ପକେଇବା। ମୁଁ ମସରୁମ ଗୋଟେ 500 ଗ୍ରାମ ନେଇଛି। ତାକୁ ଏମିତି ହାଲକା ହାତରେ ତଳ ଉପର କରିକିରି ଆକୁ ଭଲ ଭାବରେ ଘଷିବା। ଏ ମସରୁମରେ ମଇଦା ଦେଇକିରି ଏମିତି ଘଷିବା ଦ୍ୱାରା ଯାହା ଛତୁରେ ଯାହା ମଇଳା ଥିବ, ସବୁ ଭଲ ଭାବରେ ସଫା ହେଇଯିବ। ତାପରେ କ'ଣ, ପାଣି ଗୋଟେ କପ୍ରେ ପକେଇକିରି ତାକୁ ତଳ ଉପର କରିକିରି ମକଚି ମକଚି ଧୋଇବା। ଗୋଟେ କପ୍ରେ ପାଣି ଦେବେ, ବେଶୀ ପାଣି ଦବାନି। ତାପରେ ଆକୁ ଏମିତି ଭଲ ଭାବରେ ଘାଣ୍ଟିକିରି ତଳ ଉପର କରିକିରି ଭଲ ଭାବରେ ଘଷିବା। ଏମିତି କରିବା ଦ୍ୱାରା ଛତୁରେ ଯାହା ସବୁ ମଇଳା ଥିବ, ସବୁ ବାହାରିଯିବ। ଏବେ ହେଇଗଲା। ଆଉ ଥରେ 2-3 ଥର ଏମିତି ପାଣି ଦେଇକିରି ଭଲ ଭାବରେ ତାକୁ ସଫା କରିକିରି ଧୋଇବା। ତାପରେ ଗୋଟେ ଏମିତି ଜାଲିରେ ତାକୁ ସବୁ ମସରୁମ ଯାକୁ କାଢ଼ିଦେବା। ଛାଣିକିରି କାଢ଼ିଦେଲେ ଯାହା ପାଣି ଥିବ ସବୁ ବାହାରିଯିବ। ତାପରେ ମସରୁମକୁ ଏମିତି ଦି ଭାଗ କରିଦେବା। ଦି ଭାଗରେ ସବୁ ଯାକ ମସରୁମ ଏମିତି କରିଦେବା। ଏବେ ମସରୁମ କାଟିକି ନେଲି। ମୁଁ ମସରୁମ ଗୋଟେ 500 ଗ୍ରାମ ନେଇଛି। ମୁଁ 3ଟା ଟମାଟୋ ନେଇଛି, ଛୋଟ ଛୋଟ 3ଟା ଟମାଟୋ। ଆକୁ ଏମିତି କାଟି ଦେଇଛି। ଆକୁ ଦେବା। ଧନିଆର ନାଡ଼ ଦେବା। ଧନିଆ ନାଡ଼ଟା ଦେଲେ ଫ୍ଲେଭର ଆର ବହୁତ ଭଲ ଲାଗେ। କଞ୍ଚା ଲଙ୍କା 2ଟା। ଏସବୁ ଭଲ ଗୋଟେ ପେଷ୍ଟ କରିକିରି ଆଣିବା। ମସଲା ବି ବାଟିକିରି ଘିନି ଆଣିକି ଧନିଆ ନାଡ଼ ଆଉ କଞ୍ଚା ଲଙ୍କା, ଟମାଟର ପେଷ୍ଟ। ତେଲ 3 ଚାମଚ ଦେଇଛି, 3-4 ଚାମଚ। ଗୋଲମରିଚ 8-10ଟା, ଲବଙ୍ଗ 3-4ଟା, ଛୋଟ ଅଳେଇଚ 3ଟା। ଆକୁ ଟିକେ ଭଲ ଭାବରେ ଘାଣ୍ଟିବା। ମିଶ୍ରି ଗୁଣ୍ଡ ଗୋଟେ ଚାମଚଟେ। ମିଶ୍ରି ଗୁଣ୍ଡଟା ଦେଲେ, ମିଶ୍ରି ବା ଚିନି ଯୋଉଟା ଦେଲେ ହେଲେ ତରକାରୀର କଲର ଭଲ ଆସିବ ଆଉ ଟେଷ୍ଟ, ରାଗ ଲୁଣିର ସବୁ ବାଲାନ୍ସ କରିବ। ବଡ଼ ବଡ଼ ପିଆଜ 2ଟା ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ଫୁଲ ଆଞ୍ଚରେ ଏକା ଭାଜିବା ଗୋଲ୍ଡେନ ବ୍ରାଉନ ହେଲା ଯାଏଁ। ଆକୁ ଟିକେ ଏବେ ଘୋଡ଼େଇ ଦେବା। ପିଆଜ ଗୋଲ୍ଡେନ ବ୍ରାଉନ ହେଲା ଯାଏଁ ତାକୁ ଭାଜିବା। ଇଏ ଟିକେ ଗୋଲ୍ଡେନ ବ୍ରାଉନ ହେଲା ପରେ ଆକୁ ଏବେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ଯାଏଁ ଆକୁ ଭାଜିବା। ଆକୁ 2-3 ମିନିଟ୍ ଭାଜିବା। ଆକୁ ଆଉ ଥରେ ଟିକେ ଏମିତି ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ ଏକା ଭାଜିବା। ଏବେ ଯୋଉ ବାଟିକିରି ରଖିଥିଲେ ପେଷ୍ଟ, ଟମାଟୋ, ଧନିଆ ନାଡ଼, କଞ୍ଚା ଲଙ୍କା, ଆର ପେଷ୍ଟ ଦେଇଦେବା। ଏବେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ସାଇଜରେ ରଖିବା। ତାପରେ ଏବେ ଗୋଟା ମସଲା ସବୁ ଆଡ଼୍ କରିବା। ଜିରା ପାଉଡର, ଧନିଆ ପାଉଡର, କାଶ୍ମୀରୀ ଲଙ୍କା, ଗୋଲମରିଚ ପାଉଡର। ଆକୁ ଆଉଥରେ ଭଲ ଭାବରେ କଷିବା। ଘୋଡ଼େଇ ଘୋଡ଼େଇ ପୁରା ଭଲ ଭାବରେ କଷିବା। ଆକୁ କଞ୍ଚା ସ୍ମେଲ୍ ଗଲା ଯାଏଁ ପୁରା କଷିବା। ମିଡ଼ିୟମ୍ ଆଞ୍ଚରେ ଆକୁ ଘୋଡ଼େଇ ଦେବା। ଗରମ ମସଲା ପକେଇବା। ଏ ପୁରା ତେଲ ଛାଡ଼ିଲା ଯାଏଁ ଆକୁ ଭଲ ଭାବରେ ଘୋଡ଼େଇ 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 ପୁରା କଷିବା। ତେଲ ଛାଡ଼ିଗଲାଣି। ଏବେ ଆମେ କଣ କରିବା, ଏ ମସରୁମ ପକେଇଦବା। ଏବେ ମସରୁମ ଆଉ ମସଲାକୁ ଭଲ ଭାବରେ କଷିବା। ପୁରା ତଳ ଉପର କରିକି ଭଲ ଭାବରେ 5-10 ମିନିଟ୍ ଆକୁ କଷିବା। ଲୁଣ ପକେଇବା। ହଳଦୀ ଗୁଣ୍ଡ ଗୋଟେ ହାଫ୍ ଚାମଚ ପକେଇବା। ଫୁଲ ଜାଳରେ ଆକୁ ଏପଟ ସେପଟ କରିକିରି ପୁରା ଘାଣ୍ଟି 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 ପୁରା ଘୋଡ଼େଇ ଘୋଡ଼େଇକା ପୁରା ଭଲ ଭାବରେ କଷିବା। ଜମା ପାଣି ଦବାନି, ଛତୁରୁ ପାଣି ବାହାରିବ, ଚେଟେ ହେଇଯିବ।
ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଛି। ମୁଁ ପାଣି ଦେବା ଦରକାର ନାହିଁ। ମୁଁ ଦହି ଗୋଟେ 2 ଚାମଚ ଭଲ ଭାବରେ ଫେଣ୍ଟିକି ରଖିଥିଲି, ଦହିକି ଦେବା। ଆକୁ ଏବେ ଲୋ ଫ୍ଲେମ୍ କରିକି ବସେଇଦେବା 5-10 ମିନିଟ୍। ଏପଟେ ତଡ଼କା କରିବା। ତଡ଼କା ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ବସେଇକିରି ମୁଁ ଘିଅ ଗୋଟେ ବଡ଼ ଚାମଚଟେ ନେଇଛି, ଗୋଟେ ବଡ଼ ଚାମଚ ଘିଅ ଗୋଟେ। ଆପଣମାନେ ଚାହିଁଲେ ବଟରରେ ବି କରିପାରିବେ। ଘିଅ ଟିକେ ମେଲ୍ଟ ହେଲା ପରେ ଜିରା ପକେଇବା। ଜିରା ଗୋଟେ ହାଫ୍ ସ୍ପୁନ୍। ଜିରା ଟିକେ ଫୁଟିଗଲା ପରେ ବଡ଼ ଚାମଚ ଗୋଟେ ରସୁଣ ରଖିଥିଲି ଚପ୍ କରିକିରି, ତାକୁ ଦବା। ଅଦା ଚପ୍ କରି ରଖିଥିଲି, ଅଦାକୁ ଦବା। ଆକୁ ଟିକେ ଗୋଲ୍ଡେନ ବ୍ରାଉନ୍ ହେଲା ଯାଏଁ ଭାଜିବା ଟିକେ। ଏପଟେ ମୁଁ କାଟିକି ରଖିଥିଲି ସିମଲା ମିର୍ଚ, ପିଆଜ, ଟମାଟୋ। ଟମାଟୋର ମଞ୍ଜି ସବୁ କାଟି ଦେଇଛି। ଆକୁ ସବୁ ଏବେ ଦେଇଦେବା। ଟିକେ ଭାଜିବା ଆକୁ ହାଇ ଫ୍ଲେମ୍ କରିକି ଗୋଲ୍ଡେନ ବ୍ରାଉନ୍ ହେଲା ଯାଏଁ ଟିକେ ଭାଜିବା ଆକୁ। ଏବେ ତିନିଟା ଯାକ ଜିନିଷ ପକେଇଲା ପରେ ହାଇ ଫ୍ଲେମ୍ରେ ଭାଜିବା। ନରମ ହେଲା ପର୍ଯ୍ୟନ୍ତ 2-3 ମିନିଟ୍ ଭାଜିବା। ତାପରେ ଗୋଲ୍ଡେନ ବ୍ରାଉନ୍ ହେଲା ପରେ ଗ୍ୟାସ୍ ବନ୍ଦ କରିକିରି ମସରୁମ ଉପରେ ପକେଇବା। ଏସବୁ ଜିନିଷ ପକେଇଲା ପରେ ଆକୁ ହାଇ ଫ୍ଲେମ୍ରେ ଭଲ ଭାବରେ ତଳ ଉପର କରିକିରି ପୁରା ମିକ୍ସ କରିବା। ତାପରେ ଧନିଆ ପତ୍ର ପକେଇବା। ଧନିଆ ପତ୍ର ପକେଇକିରି ପୁରା ଆକୁ 5-10 ମିନିଟ୍ ଘାଣ୍ଟିବା। ଏବେ ରେଡି ହେଇଗଲା ମସଲା ମସରୁମ କଡ଼େଇ। ଆକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଲଚ୍ଛା ପରଟା ସାଙ୍ଗରେ, ଯାହା ସାଙ୍ଗରେ ଖାଇଲେ ହେଲେ ଇଏ ବହୁତ ଟେଷ୍ଟ। ଏମିତି ବନାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।